ପ୍ରକାଶ ପାଇସାରିଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ, ଯେଉଁଥିରେ ତିନିଟି ରାଜ୍ୟରେ ବିଜେପି ହାତେଇଥିବା ବେଳେ ଗୋଟେ କଂଗ୍ରେସ ରହିଛି। ସେହିପରି ଡିସେମ୍ବର 4ରେ ମିଜୋରାମ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଥିଲା। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭାରେ 27ଟି ଆସନ ଜିତି ଜୋରାମ ପିପୁଲ ମୁଭମେଣ୍ଟ ତାଙ୍କର ସରକାର ଗଠନ କରିଛନ୍ତି। ଏହି ବିଜୟ ସହିତ ମିଜୋରାମର ବିଧାୟିକା ହୋଇଛନ୍ତି ବେରିଲ୍ ବନ୍ନେଇସାଙ୍ଗୀ। ସେ ଏକ ଟିଭି ଆଙ୍କର ଥିବାବେଳେ ଏବେ ହୋଇଛନ୍ତି ବିଧାୟିକା। ତେବେ ନିର୍ବାଚନ ଲଢ଼ିବାକୁ ପ୍ରଥମେ ସେ ଚାକିରି ଛାଡ଼ିଥିଲେ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟର ସର୍ବକନିଷ୍ଠ ମହିଳା ବିଧାୟିକା ହୋଇଛନ୍ତି। ତାଙ୍କର ବୟସ ମାତ୍ର 32 ବର୍ଷ। କେବଳ ସେ ଆଙ୍କର ନୁହନ୍ତି, ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ବେଶ୍ ପ୍ରଭାବ ରହିଛି। ଜୋରାମ ପିପୁଲ୍ସ ମୁଭମେଣ୍ଟ ଟିକେଟରେ ଦକ୍ଷିଣ ଆଇଜୋଲ ତୃତୀୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେରିଲ୍ ମିଜୋ ନ୍ୟାସନାଲ ଫ୍ରଣ୍ଟର ପ୍ରାର୍ଥୀ ଏଫ୍ ଲାଲନୁନମାୱିଙ୍କୁ 9370 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନ କମିଶନରେ ଦାଖଲ କରିଥିବା ସତ୍ୟପାଠରେ ବେରିଲ୍ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ସେ ଆଇଜୋଲ ମହାନଗର ନିଗମର ଜଣେ କର୍ପୋରେଟର ଥିଲେ। ମେଘାଳୟ ଅନ୍ତର୍ଗତ ଶିଲଂସ୍ଥିତ ନର୍ଥ ଇଷ୍ଟର୍ଣ୍ଣ ହିଲ୍ ୟୁନିଭର୍ସିଟିରୁ ଏମ୍ଏ ପାସ୍ କରିଥିବା ବେରିଲ୍ ଜଣେ ଟେଲିଭିଜନ ଆଙ୍କର ଭାବେ କାର୍ଯ୍ୟ କରି ପ୍ରସିଦ୍ଧ ଅର୍ଜନ କରିଥିଲେ। ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନାହିଁ। ଚଳିତ ନିର୍ବାଚନରେ ମିଜୋରାମ ବିଧାନସଭାକୁ ନିର୍ବାଚିତ ହୋଇଥିବା ତିନି ଜଣ ମହିଳାଙ୍କ ମଧ୍ୟରେ ଅନ୍ୟତମ ବେରିଲ୍। ଇନଷ୍ଟାଗ୍ରାମରେ ମଧ୍ୟ ତାଙ୍କର ଅତ୍ୟନ୍ତ ଲୋକପ୍ରିୟତା ରହିଛି। ତାଙ୍କର 252,000 ଫଲୋଅର୍ସ ରହିଛନ୍ତି। ନିର୍ବାଚନ ଜିତିବା ପରେ ସେ ଲିଙ୍ଗଗତ ସମାନତା ଉପରେ ଗୁରୁତ୍ୱାରୋପ କରି ମହିଳାମାନଙ୍କୁ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ସମସ୍ତ ମହିଳାଙ୍କୁ କହିବାକୁ ଚାହୁଁଛି ଯେ ଆମେ ଯାହା ଚାହୁଁଛନ୍ତି ତାହା ପରିପୂରଣ କରିବାରେ ଲିଙ୍ଗଗତ ବିଭେଦ ପ୍ରତିବନ୍ଧକ ନୁହେଁ। ଆମର ଅଭିଳାଷା ଅନୁଯାୟୀ ଅଗ୍ରସର ହେବାରେ ଏହା ଆମକୁ ବାଧା ଦେଉନାହିଁ। ମହିଳାମାନେ ଯେଉଁ ସମ୍ପ୍ରଦାୟ ଓ ସମାଜର ଯେଉଁ ବର୍ଗରେ ହୋଇଥାନ୍ତୁ ନା କାହିଁକି, ଯାହା କରିବାକୁ ସେମାନଙ୍କର ଇଚ୍ଛା ରହିଛି ସେମାନେ ତାହା ନିଶ୍ଚୟ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।